जय श्री राम ସମସ୍ତଙ୍କୁ। ଆଉ ଆଜି ଆମେ ବର୍ତ୍ତମାନ ଅଛୁ ମେଣ୍ଡାର ଆମର ବସଷ୍ଟାଣ୍ଡ ଏରିଆରେ। ଆଉ ଆପଣମାନଙ୍କୁ ନୂଆଖାଇ ହୃଦୟ ଆପଣମାନଙ୍କୁ ବହୁତ ମାନେ ଢେର ସାରା ଶୁଭକାମନା। ଆଉ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଗୁରୁଦୁଟେ ଅଭିନନ୍ଦନ। ଆର୍ ଗୁରୁଦୁଟେ ମାନେ ନୂଆଖାଇ ବଡ଼ଖା ତିହାରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାନେ ଆପଣମାନେ ଆଜି ଆମର ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ବଡ଼ ମାନେ ବଡ଼ଖା ତିହାର, ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର। ଆଉ ସେଟା ଯେନ୍ଟାକି ଆମର ବୁଧ ମାସର ମାନେ ଯେନ୍ଟାକି ହେସି। ଆଉ ସେଟା ତାପରେ ଆମର ଗଣେଶ ପୂଜା ଅଛି। ଗଣେଶ ପୂଜା ତାର ଆର ଦିନ ଆମର ନୂଆଖାଇ। ଆର୍ ନୂଆଖାଇରେ ଯେନ୍ଟା ଆଗରୁ ଆମେ ଆପଣଙ୍କୁ ଦେଖାଉଛୁ, ନୂଆଖାଇରେ ଆଗରୁ ଯେନ୍ଟାକି ପାନ୍ ଦୁକାନ, ଯେନ୍ଟାକି ପାନ୍ର ମାନେ ଚାହିଦା ଅଛି, ଯେନ୍ଟାକି ବସଷ୍ଟାଣ୍ଡର ମାନେ ସଂକୀର୍ତ୍ତନ ବାରାଇ ତାକର ପାନ୍ ଯେନ୍ଟା ଦେଖିପାରୁଥିବ ମେଣ୍ଡାର ଯେମିତିକି ମାନେ ସେଟା ଆମେ ସେନ ଦେଖାମୁ ଆଜି ଆପଣମାନଙ୍କୁ। ଆଉ ସେ ବିଷୟରେ ମାନେ ବୁଝାମୁ ଯେନ୍ଟାକି କେନ୍ତା କରି କାଣା ହେଉଛି, କେତେ କାଣା ବିକୁଛନ୍, ଆଉ ସେଟା ଆପଣମାନେ ଦେଖିବେ। ତ ଫାଇନାଲି ବର୍ତ୍ତମାନ ଆମେ ଅଛୁ ମେଣ୍ଡାର ବସଷ୍ଟାଣ୍ଡ ଏରିଆରେ, ଆଉ ଆମେ ଯାଉଛୁ ତାକର ଦୋକାନକେ। ଚାଲୁନ୍ ତ ଦେଖମା। ଆପଣମାନେ ଯଦି ଆମର ଭିଡ଼ିଓକେ ଦେଖୁଛନ୍ ପଥ ପହଲା କରି, ତ ଆପଣମାନେ ଆମର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ତାକି ଆମର ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଲେ ଜଲ୍ଦି କିନା ଆପଣମାନେ ଅପଲୋଡ଼ କଲେ ଆମର ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ। ତ ଚାଲୁନ୍ ଦେଖମା କେନ୍ତା କାଣା ହେଉଛି ଆଉ କେନ୍ତା କାଣା ଅଛି ସବୁ ଜିନିଷ। ତ ଆପଣମାନେ ଯଦି ଦେଖୁଛନ୍ ବେଲେ ଭିଡ଼ିଓକେ ବହୁତ ସେୟାର କରିବେ, ଯେନ୍ଟାକି ଏରା ମେଣ୍ଡାର ଗୋଟେ ମାନେ ଫେମସ୍। ତ ଏଇଟା ମୁଇଁ ବ୍ୟାଙ୍କ ପାଖେ ଥିଲି, ବ୍ୟାଙ୍କରୁ ଆଉଛେ ଆଉ ସାଇଡ଼୍କେ ମୁଇଁ ଦେଖାଉଛେ ହେଲା ଆପଣମାନଙ୍କୁ। ଆଉ ଏଇଟା ହେଉଛି ପାନ୍ ଦୋକାନ ଆମର, ଦେଖିପାରୁଛ। ତ ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି ରାଜଲକ୍ଷ୍ମୀ ଷ୍ଟୋର, ଯେନ୍ଟାକି ଏଠାରେ ପନିର, ଛେନାପୋଡ଼, ଗୋରସ, ଦହି, ଲସି, ଏନ୍ତା ଅନ୍ୟାନ୍ୟ ସାମଗ୍ରୀ ସବୁକିଛି ନ ମିଲ୍ସି। ଆଉ ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି ମେଣ୍ଡାର ଆମର ବସଷ୍ଟାଣ୍ଡ ରେ। ଆଉ ଯେନ୍ଟାକି ଏଇଟା ଦେଖୁଛନ୍ ଆମର ସଂକୀର୍ତ୍ତନ ବାରାଇ ଦୋକାନ, ଯେନ୍ଟାକି ଆମର ଯେନ୍ ଦେଖିପାରୁଛନ୍, ଏଇଟା ମେଣ୍ଡାର ବହୁତ ଫେମସ୍। ଆଉ ମାନେ ଇନର ପାନ୍ଟା ବହୁତ ଏତ୍କି ମିଠା ଲାଗ୍ସି, ପାନ୍ର ଚାହିଦା ଅଛି। ଆଉ ଚାହା ଇନ ମିଲ୍ସି, ସବୁ କିଛି କେକ୍, ବାର୍ଥଡେ କେକ୍ ସହିତ ଅନେକ ବହୁତ ସାରା ସାମଗ୍ରୀ ଇନ ପାଇପାରବେ। ଦହି, ପନିର, ଛତି ସବୁ କିଛି ମିଲ୍ସି। ଆଉ ଏଇଟା ହେଉଛି ଆମେ ପାନ୍ ଦୁକାନ। ଆଉ ପାନ୍ ଦୁକାନକେ ଫାଇନାଲି ଆମେ ପଲେଇ ଆଇଲୁ। ଆଉ ଯେନ୍ଟାକି ଦେଖାଉଛୁ ଆପଣମାନଙ୍କୁ, ଏଇଟା ଦେଖିପାରୁଛନ୍, ମିଠା ଅଛେ, ମିଠା ପାନ୍ ଆଉ ମିଠା ପାନ୍ ସବୁ ଏନ୍ତା ଲାଗିଛେ। ନୂଆଖାଇ ଲାଗି ଏଠାନୁ ପ୍ରିପାରେସନ୍ ଚାଲିଲାନ। ଆଉ ସେଟା କେନ୍ତା କରି କାଣା ବିକୁଛନ୍, ଆମେ ତା ଦୋକାନୀଙ୍କୁ ପଚରେ ବୁଝମା। ତ ଆସୁନ୍, ଚାଲୁନ୍ ଚାଲୁନ୍। ଆମେ ଫାଇନାଲି ଅଛୁ ଯେନ୍ଟାକି ବସଷ୍ଟାଣ୍ଡର ଆମର ସଂକୀର୍ତ୍ତନ କାକାର ଦୋକାନରେ। ଆଉ ସେନ୍ତା ଆପଣମାନେ ଦେଖୁଥିଲେ ସବୁ ଏଇଟା ମିଠା ପ୍ରକାର ବହୁତ ସାରା ଲାଗିଛେ, ପାନ୍ର ଚାହିଦା ଅଛି। ଆମେ ପଚରାମା ତାହାକୁ କେତେ ବର୍ଷ ଦୋକାନ ଖୋଲେନ ଆଉ କେନ୍ତା କାଣା ବେପାର ଅଛି। ଚାଲୁନ୍। ତ ନିହାତି ଭାବରେ ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ମୋଷ୍ଟ welcome ଆର୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କର ନାଁ କାଣା ଟିକେ ଆପଣ କହୁନ୍।
ମୋ ନାଁ ସଂକୀର୍ତ୍ତନ ବାରାଇ, ମେଣ୍ଡା।
ମେଣ୍ଡା। ମାନେ ଆପଣ ଏଇ ବେପାର ମାନେ କେତେ ବର୍ଷ ହେଲାନ କଲେନ?
ଏ ବେପାର 1984ରୁ ଆଜି ତକ ହେଲାନ, 40 ବର୍ଷ ହେଲାନ।
ମାନେ ଆପଣମାନେ ବୁଝିପାରୁଛନ୍ତି ତ, ମାନେ 1944ରୁ 84, 1984ରୁ ମାନେ ଦେଖିପାରୁଛ ଦୋକାନଟା ଖୋଲେନ, ଆଉ ସେଟା 40 ବରଷ ହେଲାନ।
84।
ଦୋକାନର ବହୁତ ଏକ୍ସପିରିଏନ୍ସ ବି ଅଛି ଆଉ ଦୋକାନର ଚାହିଦା ବି ଅଛି, ମାର୍କେଟ ଅଛି, ସବୁ କିଛି ଅଛି। ତ ଏତ୍କି ମାନେ ବେପାର କେନ୍ତା କାଣା ହଉଛି?
ଏକ ନମ୍ବର ବେପାର।
ବେପାର ହଉଛି, ଏତ୍କି ବରଷ ହେଲାନ। ଇନୁ ସବୁ ଫ୍ୟାମିଲି ଚଲାଚଲି ସବୁ ମାନେ ଦେଖିବେ ଫ୍ୟାମିଲି ପୋଷଣ ସବୁ ଇନୁ ଏକା ଚାଲିଛେ।
ପୋଷଣ ସବୁ ଚାଲିଛି।
ଆଉ ଇନୁ ଏକା ବହୁତ ଡେଭଲପ୍ କରିଛନ୍ ଏମାନେ। ଆଉ ଯେନ୍ଟାକି ମେଳାରେ ସକ୍ସେସ୍ ବ୍ୟକ୍ତି, ମୁଇଁ ତ ବହୁତ ଦୁଇ ଚାରି ଲୋକ ଦେଖିଛେ, ମାନେ ସକ୍ସେସ୍ ହେଇଛନ୍ ଦୋକାନରୁ। ବସ୍ ଷ୍ଟାଣ୍ଡ ଏରିଆ ବୋଲିକରି, ସାଇଡ୍ ଏରିଆ ହେଇଥିଲା ନାଇଁ ଚଲତିତା, ବାକି ଠିକ୍ ଅଛେ। ତ ଏଇ ପାନ୍ ଯେନ୍ ବନଉଛ, ପାନ୍ କେନ୍ତା କରି କାଣା ହଉଛି?
ଏଟା ପାନ ବନା ହଉଛି ଗିଲା, ଚୁନ୍, ସବୁ ପ୍ରକାର ମିଠା, ଲବଙ୍ଗ, ଇଲାଚି, ପିପରମେଣ୍ଟ ଆର୍ ସବୁ ପକା ହେଇକିରି ସେଣ୍ଟ ଫେଣ୍ଟ ସବୁ ଦିଆ ହେଇକିରି ଚାଲିଛି।
ତ ପାନ୍ କେ କେନ୍ତା କରି କାଣା ଦଉଛ? ଏଇଟା ଗୁଟା ପାନ୍ କେନ୍ତା କାଣା ବିକୁଛ?
ଗୋଟା ପାନ ଏଇଟା ହଉଛେ ମିଠା ପାନ ଗୁଟକ 10 ଟଙ୍କା।
ମିଠା ପାନ୍ ଗୁଟକ 10 ଟଙ୍କା।
ହଁ, ବାକି ଅନ୍ୟାନ୍ୟ ପାନ ତିନିଟାକେ 20 ଟଙ୍କା।
ସେ କାଣା କାଣା କହେସନ୍ ଯେ ସେ ଜଲାଲା ପାନ୍ କି କାଣା କାଣା ଯେନ୍ ବୋଲସନ୍?
ହଁ, ସେଟା ହଉଛେ ପାଣି ପାନ ଜଲା ଅଛି, ସେଟା ଏକ୍ସଟ୍ରା ଅଛି।
ସେଟା ଅଛି, ସେଟା କେତେ ଟଙ୍କା?
ସେଟା 15 ଟଙ୍କା।
ସେଟା 15 ଟଙ୍କା।
ହଁ।
ତ ଦେଖିପାରୁଛ, ପାନ୍ର ବି ପୁରା କେନ୍ତା ଅଛି ସବୁ ଦେଖିପାରୁଛ, ଏନ୍ତା କିଛି ଅଛି। ଏଇଟା ଅଛି ଚେରି ଅଛି। ଏଇଟା କାଣା, ଚେରି?
ଚେରି।
ଏଇଟା କାଣା?
ଗୁଲକୋନ।
ଗୁଲକୋନ। ଏଇଟା ନଡ଼ିଆ।
ମିଠା।
ଏଇଟା?
ସେଟା ହଉଛି ଆମ ଗୁଲାପ ପତ୍ରୀ।
ଏଇଟା କତରୀ। ତା ସେମିଆ ମିଠା।
ଲେଛା, ସେମିଆ ମିଠା ପ୍ରସାଦ। ସେଟା ହଉଛି ଲେଛା। ଏଟା ଧୂପ ମିଠା, ନଡ଼ିଆ କୁରା। ସିମିଆ ମିଠା। ପାନମହୁରି ମିଠା, ଏଟା ସବୁ ଚାରିଟା।
ତ ଦେଖିପାରୁଛ।
ଲବଙ୍ଗ, ଇଲାଚି, ପିପରମେଣ୍ଟ।
ଦେଖିପାରବେ, ମାନେ ବହୁତ ସାରା ସାମାନ ଅଛେ, ବହୁତ ତାମାନେ ଜିନିଷ ଅଛେ। ଖାଇଲେ ବି ପାନ୍ ପୁରା ଟୁଣକେ ପୁରା ଯେନ୍ତା ଲାଗ୍ବା, ପାନ୍ ଖାଇଲା ଭଳିଆ ଲାଗ୍ବା। ମାନେ ଟୋଟାଲ କେତେ ପାନ୍ ବିକ୍ରି ଆକର ହେଇଯାଉଥିବା?
କିଛି ନାଇଁ ହେଲେ 1700-1800 ପାନ୍ ବିକ୍ରି ହେଇଯାଏସି।
ମାନେ କେତେ ଦିନରେ ଏଇଟା? 2-3 ଦିନରେ?
2 ଦିନ, ନୂଆଖାଇ ତକ୍।
ନୂଆଖାଇ ତକ୍, ଆଜଠାନୁ?
ଆଜଠାନୁ।
ଆଜଠାନୁ ନୂଆଖାଇ ତକ୍ ମାନେ 1700 ବିଡ଼ା ସରି ଯାଉଛେ, ନାଇଁ କେଁ?
ହଁ।
ତାମାନେ ଆର୍ ଗୁଟେ କଥା, ମାନେ ଆମର ଯେତେ ଗାଁର ଲୋକମାନେ ବାହାରେ ରହିଯାଇଛନ୍, ସେମାନେ ଆସିଲେ ଆହୁରି ସେଲ୍ ହେତା, ବିକି ହେତା, ନାଇଁ କେଁ?
ହଁ, ହଁ।
ମାନେ ଦେଖିପାରୁଛ ଏନ୍ତା ସବୁ। ଆଉ ଲୋକମାନେ ବି ଏବେ ନୂଆଖାଇର ଆମର ଚାହିଦା କମିଗଲାନ ଯେହେତୁ, ମାନେ ଲୋକମାନେ ଆସିଲେ ବେପାର ବି ହେନ୍ତା ହେବା, ଆଉ ଗହଲି ବି ଲାଗ୍ବା, ଆଉ ମଜା ବି ଲାଗ୍ବା ଅଛେ। ଆଉ ଦେଖିପାରୁଛନ୍ କେନ୍ତା କାଣା ଅଛେ ସବୁ କିଛି। ତ ପାନ୍ ଟିକେ ଆମେ ଖାଇଦେମା, କେନ୍ତା ଲାଗୁଛେ, ଟେଷ୍ଟ ଲାଗୁଛେ କି କାଣା ଯେ, ହେଲା। ତ ଏନ ସବୁ ବହୁତ ପ୍ରକାର ଜିନିଷ ମିଲସି, ଆଉ ସବୁ ମିଲସି।
ଭେରାଇଟି ଅଛି, ପନିର, ଦହି, ଛତି, ବୁଝିଲେ କି ନି?
ହଁ, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଆଭେଲେବୁଲ୍ ଅଛେ।
ହଁ।
ଆପଣମାନେ ଆସୁନ୍, ଆଉ ଯେହେତୁ ଆମର ତରଫରୁ ଆପଣମାନେ ବି ଆଇବେ, ଆପଣଙ୍କୁ ଗୋଟେ ଗିଫ୍ଟ ବି ଫ୍ରି କରିବେ।
ହଁ।
ଆଉ ଆପଣମାନେ ନିଶ୍ଚୟ ଆସିବେ ତାଙ୍କର ଦୁକାନକେ, ଆଉ ସବୁ କିଛି ଫ୍ୟାସିଲିଟି ପୁରା ପାଇପାରବେ, ବହୁତ ଜିନିଷ ହେଲା। ପାନ୍ କେନ୍ତା ଲାଗୁଛେ, ଆମେ ଟିକେ ଟେଷ୍ଟ କରିଦେମା।
ବେଶ। ହଁ, ଏତେ ଗୋଟେ ଖାଇ ଦେଖୁନ୍। ହଁ।
ଚେରି ଦେଇଛ?
ଚେରି, ହଁ, ଏତେ ଦିଆ ହଉଛେ।
ତ ପାନ୍ ଗୁଟେ ବି ଖାଇଦେମା, କେନ୍ତା ଲାଗ୍ବା ଯେ।
ଏ ଦେ, ଚେରି ଟିକେ। ରୋହନ ଦଉଛେ ପାନ୍।
ମୁଇଁ କେବେ ପାନ୍ ନି ଖାଏ ହେଲା, ପହଲା କରି ଖାଉଛେଁ ଯେହେତୁ।
ଖାଡ଼ି ଦେଖିଛି ଦେଖ।
ହଁ ହବ।
କହି ନାଇଁ ହେବାର କଥା।
ତ 10 ଟଙ୍କାରେ କିଛି ନାଇଁ ସେ ଭାଇ, ମୁଁ ଖାଇନି ବା, ପୁରା ଫୁଲ୍ ହେଇଯାଇଛେ। ଏଟା ଜରି ବି ବନା ହଉଛେ, ଦେଖିପାରୁଛ।
ଆର୍ କେତେଟା ଛାଡ଼ିଦେବା, ଛାଡ଼ିଦେବା।
ବାନ୍ଧ।
ହଁ, ଦେ, ଦେ। ନେବୁ ଡବା, ଡବା ବୁଝି। ଡବା ଗୋଟେ କୁଛ ତ।
ଗୋଟେ ଆଗ ଦିଅ, ସେଟା ବନାଲା ବେଲେ।
ପୁରା ନୂଆଖାଇ ସ୍ପେଶାଲ ପାନ୍ ହେଇଗଲା।
ନେଇଯାଇ ତାର ଲୋକ ଭାଇ, ଆଉ
କେତେ ବୋ? ପାନ୍ କେତେ?
ଗୋଟେ ଚେରି ଦେ ତ।
ଲଗ, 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 ଲଗ।
ପାନ୍ଟା ଗୋଟେ ଖାଇକରି ଲଛିପୁର ବି ଲୋକ ଦୌଡ଼ି ଆଇବେ। ଆପଣଙ୍କର ଭିଡ଼ିଓ ଦେଖି।
ହଁ।